ସଭ୍ୟ ସମାଜରେ ଅସଭ୍ୟ ଆଚରଣ। ସରକାରୀ ରାସ୍ତା ମାଡ଼ି ବସିଛନ୍ତି ପ୍ରଭାବଶାଳୀ। ଘେରାବନ୍ଦୀ ହୋଇଛନ୍ତି ତିନିଟି ପରିବାର। କାମଧନ୍ଦା ପାଇଁ ବାହାରି ପାରୁନାହାନ୍ତି। ଘରେ ଚୁଲି ବି ଜଳୁନି। ତିହିଡ଼ି ବ୍ଲକ ଅଚକ ପଞ୍ଚାୟତର ନନ୍ଦପୁର ଗାଁରେ ଗତ ମାସେ ଧରି ଏପରି ବନ୍ଦୀ ଜୀବନ କାଟୁଛନ୍ତି ଏହି ତିନି ପରିବାରର ଲୋକେ। ସେମାନଙ୍କ ଘରକୁ ଥିବା ସରକାରୀ ରାସ୍ତାଟି ଜଣେ ପ୍ରଭାବଶାଳୀ ଜବରଦଖଲ କରିଛନ୍ତି, ଆଉ ଏମାନେ ବାହାରକୁ ବାହାରି ପାରୁନାହାନ୍ତି। ଦିନମଜୁରୀରେ ଚଳୁଥିବା ପରିବାରର ପୁରୁଷମାନେ କାମଧନ୍ଦାକୁ ବି ଯାଇପାରୁନାହାନ୍ତି। ଫଳରେ ଘରେ ରୋଷେଇ ବି ହେଉନାହିଁ। ଏମାନଙ୍କ ଘରକୁ ବିଦ୍ୟୁତ୍ ସଂଯୋଗ ବି କାଟି ଦିଆଯାଇଛି। ନାହିଁ ନଥିବା ଅସୁବିଧାରେ ପଡ଼ିବା ପରେ ଏବେ ସରପଞ୍ଚ ଓ ଗାଁ ଲୋକେ ଏମାନଙ୍କ ଖାଇବା ପିଇବା ବୁଝୁଛନ୍ତି।
ମାସେ ହେଲା ରହିଲୁଣି। ଅସୁବିଧା, ଛୁଆ ମେଡ଼ିସିନ ପାଇପାରୁନାହିଁ କି ଫ୍ୟାନର ଗରମର ରହିପାରୁନାହିଁ। ଆଉ ଆମ ସ୍ୱାମୀ ଖଟି ତ ଯାଇପାରୁନାହାନ୍ତି। ଆମେ ଘର କିଛି ନାହିଁ, ଖାଇପାରୁନୁ। ଆମେ ଏଇ ପରିସ୍ଥିତିରେ ଆମେ ରହିଛୁ। କ'ଣ କିଛି ନ୍ୟାୟ ମିଳିବନି ଆମକୁ? ସରପଞ୍ଚ, ତହସିଲଦାର, କମିଟି ଛୁଆଙ୍କୁ ହଁ ନ୍ୟାୟ ମିଳୁନି ସାର୍। ନହେଲେ ଆମେ ବିଷ ଖାଇକି ଆମେ ମରିବୁ। ଏଇ ଆମେ ଏଇ କଲବଲ ହଉଛୁ। ଆମେ କ'ଣ ପାଇଁ ଏଇ ଗୋଟିଏ ଦୋଷରୁ ଆମେ ସମସ୍ତଙ୍କୁ କ'ଣ ନ୍ୟାୟ ମିଳେ, ଆମର କ'ଣ ନ୍ୟାୟ ନାହିଁ?
ଆମେ ଖାଇତେ ପାଉନୁ ସାର୍। ରାସ୍ତା ବନ୍ଦ କରିଦେଇଛନ୍ତି ଆମକୁ। ସରକାର ରାସ୍ତା ସାର୍, ଆମେ ଯିବା ଆସିବା କରୁଥିଲୁ। ଏତିକି ଅଳ୍ପ ରାସ୍ତା ଥିଲା, ତା ପାଖର ଘର କରିଦେଇଛନ୍ତି ସରକାର ରାସ୍ତା ନେଇ ଜାଗା ଉପରେ। ଏ ଗାଁ ଛୁଆ ସାର୍ ଦଉଛନ୍ତି, ଏ ସରପଞ୍ଚ ଦଉଛନ୍ତି, ସେ ଆଉ ଖାଇ ପିଇକିରି ମାସେ ହେଲା ସାର୍ ବଞ୍ଚିଯିବ। ଆମେ ଖାଇତେ ପାଉନୁ ସାର୍। ଆମ ସ୍ୱାମୀ ଖଟିକିଆ, ଖଟିନେ ଖାଇମୁ। ଆମର ଲାଇନ୍ ନାହିଁ, ଚାଷବାସ କରିପାରୁନୁ ସାର୍। କେମିତି ରହିବୁ, କେମିତି ଖାଇବୁ? ଛୋଟ ଛୁଆ ସାର୍, ଏବେ ଜ୍ୱରରେ ପଡ଼ିଛି, ମେଡ଼ିସିନ ଆଣିପାରୁନୁ, ତା ନେଇକିରି ଯାଇପାରୁନୁ। ମାସେ ହେଲା ତାକୁ ଏ ଘର ନେଇକିରି ପଡ଼ୁଛୁ। ଆମର ଲାଇନ୍ ନାହିଁ, ଛୋଟ ଛୁଆ ଗରମରେ ଶୋଇପାରୁନି ସାର୍। ଆମ ଏ ଘର ପାଖର ପୁତୁରା ମାନେ ସେଇ ନେଇକିରି ତାଙ୍କ ଘର ନେଇକିରି ଟିକେ ଫ୍ୟାନ୍ ହାୱା ଦେଇକିରି ଆଣିକିରି ଛାଡ଼ୁଛନ୍ତି ସାର୍। ଆଉ ସରପଞ୍ଚ ଆମକୁ ବି ଦେଖାଶୁଣା କରୁଛନ୍ତି, ଗାଁ ଛୁଆ ଦେଖାଶୁଣା କରୁଛନ୍ତି। ଆଉ ସାର୍, ଆମେ କ'ଣ ଏଇ ମାସେ ହେଲା ଏମିତି, ଆମକୁ ନ୍ୟାୟ ଦରକାର ସାର୍। ନ୍ୟାୟ ନ ମିଳିଲେ ବିଷ ଖାଇକିରି ମରିଯିବୁ, ଆତ୍ମହତ୍ୟା କରିଦେବୁ ସାର୍। ଆଉ ବଞ୍ଚି ପାରିବୁନୁ ଆମେ, ଏ ଜୀବନ ଆଉ ସାର୍ ରଖିବୁନୁ। ଆଉ କ'ଣ ନେଇ ରଖିବୁ? ଆମକୁ ଯଦି ରାସ୍ତା ନ ମିଳିଲା, ଆମେ ଆଉ କ'ଣ ନେଇକି ସାର୍ ବଞ୍ଚିକି ରହିବୁ?
ସାର୍, ଆମେ ଯେଉଁ ବାଟେ ଯିବା ଆସିବା କରୁଥିଲୁ, ସେ ସର୍ବସାଧାରଣ ରାସ୍ତା ଉପରେ ଗୋଟେ ଘର କରିଦେଇଥିଲା। ଆମର 2 ହାତ ଖଣ୍ଡେ ରାସ୍ତା ଥିଲା, ସେଇ ବାଟେ ଆମେ ଯିବା ଆସିବା କରୁଥିଲୁ। ଜୁଲାଇ 21 ତାରିଖ ଦିନ ସେ ସେପଟ ଜଣେ ସେ ବାଡ଼ ବୁଜିଦେଲେ। ଆମେ ସେଇ ଦିନଠୁ ଯିବା ଆସିବା କରିପାରୁନୁ। ଆଉ ଘରୁ ତିନି ପରିବାର ସାର୍, 11 ଜଣ, 11 ଜଣ ମେମ୍ବର ଆଜ୍ଞା। ସାର୍, କମିଟି ଛୁଆ, ଗାଁ ଛୁଆ ଆଉ ସରପଞ୍ଚ ଆମକୁ ଆଣିକି ଯାହା ଦେଉଛନ୍ତି ଖାଉଛୁ। କିଛି କରେଣ୍ଟ ନାହିଁ। କରେଣ୍ଟ ବି ଖୁଣ୍ଟ ପଡ଼ିଥିଲା, ସେ ବାଟେ ତାର ବି ଛାଡ଼ିଲାନି, ସେ ତାରକୁ ଛିଡ଼େଇ ଛାଡ଼େଇ ଦେଲେ। ତହସିଲଦାରଙ୍କ ତର ହେଇଥିଲା। କମିଟି ଛୁଆ ଆଉ ସରପଞ୍ଚ ବି ଯାଇକି ତହସିଲଦାରଙ୍କ ପାଖକୁ ଯାଇଥିଲେ। ତହସିଲଦାର ଆର୍ଆଇକି ପଠାଇଦେଲେ। ଏଠି ଆର୍ଆଇ ରିପୋର୍ଟ ଦେଇକି ତହସିଲଦାରଙ୍କୁ ଦେଇଛନ୍ତି। ଦେଲା ପରେ ବି ଆମର ତହସିଲଦାର ମାସେ ଟାଇମ୍ ନେଇଥିଲେ, 29 ଅଗଷ୍ଟ ପର୍ଯ୍ୟନ୍ତ। 29 ଅଗଷ୍ଟରୁ ପୁଣି 12 ଦିନ, 12 ତାରିଖ ପର୍ଯ୍ୟନ୍ତ କ'ଣ ଘୁଞ୍ଚେଇଛନ୍ତି। ଏଇ ସାର୍ ଘୁଞ୍ଚେଇ ଘୁଞ୍ଚେଇ ଯାଉଛନ୍ତି। କୌଣସି ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ ଆମ ପ୍ରତି।
ଏହି ତିନି ପରିବାରର ଲୋକେ ଦୀର୍ଘ ବର୍ଷ ଧରି ଅଣଓସାରିଆ ସରକାରୀ ଜାଗା ଦେଇ ଚଳାଚଳ କରୁଥିଲେ। ରାସ୍ତାଟି ଅଣଓସାରିଆ ହୋଇଥିବାରୁ ପୋଖରୀ ହୁଡ଼ାରେ ଗଛ ପକାଇ ଯାତାୟାତ କରୁଥିଲେ। ନିକଟରେ ପ୍ରଭାବଶାଳୀ ବ୍ୟକ୍ତି ଏହାକୁ ଜବରଦଖଲ କରିଦେବା ପରେ ଏମାନଙ୍କ ଦୈନନ୍ଦିନ ଚଳଣି ଠପ୍ ହୋଇଯାଇଛି। ଏନେଇ ଗାଁରେ ବାରମ୍ବାର ବୈଠକ ବସୁଛି, କିନ୍ତୁ ସମାଧାନର ରାସ୍ତା ବାହାରି ପାରୁନାହିଁ। ସରପଞ୍ଚ ଓ ଗ୍ରାମବାସୀ ସମ୍ପୃକ୍ତ ବ୍ୟକ୍ତିଙ୍କୁ ରାସ୍ତା ଛାଡ଼ିବାକୁ ଅନୁରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପୁଲିସ ତହସିଲ ପ୍ରଶାସନ ଏ ସମ୍ପର୍କରେ ସମସ୍ତେ ଅବଗତ ହୋଇଥିଲେ ହେଁ କିଛି ବି ପଦକ୍ଷେପ ନେଇନାହାନ୍ତି। ଏ ସଂକ୍ରାନ୍ତରେ ଆମେ ଭଦ୍ରକ ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପରେ ତୁରନ୍ତ ଏହାର କ୍ଷତ୍ରିୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତିହିଡ଼ି ତହସିଲ ପ୍ରଶାସନର ଅବହେଳା ପାଇଁ ଏଭଳି ଘଟିଥିବା ଜିଲ୍ଲାପାଳ କହିଛନ୍ତି।
ସେମାନଙ୍କର 20-25 ବର୍ଷ ହେଲା କେସ୍ ଚାଲିଥିଲା। ସେ କେସ୍ରେ ବର୍ତ୍ତମାନ ସେ ସର୍ବସାଧାରଣ ରାସ୍ତା, ସେଟା ଗୋଟେ ପିତାମର ଭଞ୍ଜ ତାକୁ ଏକଭାଗ କରିଛି, ସର୍ବସାଧାରଣ ରାସ୍ତାକୁ ତାକୁ ଜବରଦଖଲ କରିଛି। ସେ ଅଳ୍ପ ବାଟ ଥିଲା, ସେ ଯାଉଥିଲେ, କିନ୍ତୁ ଏଇ ମାସେ ହେଲା ସିଏ ଅନ୍ୟ ଜଣ ଯେଉଁ ଜାଗା, ଅନ୍ୟ ଜଣଙ୍କର ଜାଗା ଅଛି, ସିଏ ସେଠି ତାର ବାଡ଼ ବୁଜି ଦେଇଛି, ପ୍ଲସ୍ ୟା ଘର ଯୋଗୁଁ ଏମାନେ ଯାଇପାରୁନାହାନ୍ତି। ସେ ବର୍ତ୍ତମାନ ପୁଣି କ'ଣ କରିଛି ନା, ସେଠି କୁଡ଼ା କଚଡ଼ା ପକେଇକି ଯେଉଁମାନେ ଏବାଟେ ଯାଉଥିଲେ କୁଡ଼ା କଚଡ଼ା ପକେଇକି ସେଠି ଗୋଟେ ପାଇଖାନା ତିଆରି କରିଦେଇଛି। ଯେଉଁ ବାଟଟା ତାଙ୍କର ଥିଲା ଯିବା ପାଇଁ ସେଟା ବନ୍ଦ ହେଇଯାଇଛି। ସେଇଥିପାଇଁ ସେ ମୋ ପାଖକୁ ଆସିଥିଲେ। ଆମେ ବି କମିଟି ଛୁଆ, ଜଗନ୍ନାଥ କମିଟି ଛୁଆ, ଆମ ଗାଁର ସବୁ ଲୋକ ଏମାନଙ୍କ ସପୋର୍ଟରେ ଅଛନ୍ତି। ସବୁ ଲୋକ ଚାହୁଁଛୁ ଆମେ ଆଇନ କାନୁନକୁ ସମ୍ମାନ ଦେଉ ଆଜ୍ଞା। ଆମେ ଚାହୁଁଛୁ କାନୁନ ଆମକୁ ସମ୍ମାନ ଦେଉ, ପ୍ଲସ୍ ଏ ଗରିବ ଲୋକଙ୍କୁ ନ୍ୟାୟ ଦେଉ। ଆମେ ତହସିଲଦାରଙ୍କୁ କହିଛୁ, ପୋଲିସର ଆଇଆଇସିଙ୍କୁ କହିଛୁ, କଲେକ୍ଟର ପାଖକୁ ଚିଠି ଦେଇଛୁ, ମାନବ ଅଧିକାର ପାଖକୁ ବି ଆମେ ଚିଠି କରିଛୁ। ସେମାନେ ପ୍ରଥମେ କ ନୋଟିସ୍ ଦେଲେ, କ ନୋଟିସ୍ର ଅବଧି ହେଉଛି 15 ଦିନ। ତାପରେ ଖ ନୋଟିସ୍ ଦେବା ପାଇଁ କହିଲେ, କିନ୍ତୁ 21 ଦିନ ପର୍ଯ୍ୟନ୍ତ କ ନୋଟିସ୍ ଦେଇ ସାରିଲା ପରେ ଖ ନୋଟିସ୍ ନ ଦିଆଗଲା। ସେତେବେଳେ ଆମେ ଯାଇକି ତାଙ୍କୁ କହିଲୁ, ତାପରେ ସେ ଖ ନୋଟିସ୍ ପଠେଇଛନ୍ତି, ତାର ବି ଅବଧି ମାସେ। କିନ୍ତୁ ଏ ଲୋକମାନେ, ଆମେ ସେଇ କଥା ଆମେ ତହସିଲଦାରଙ୍କୁ କହିଲୁ। ମୁଁ ସେଇ କଥା ସାର୍ଙ୍କୁ କହିଲି, ମୁଁ କହିଲି ସାର୍, ଗୋଟେ ତିନିଟା ପରିବାର ଏତେ ଦିନ ଧରିକି ରହିଛି, ଆପଣଙ୍କୁ ଆମେ ନ୍ୟାୟ ମାଗିବା ପାଇଁ ଆଇଛୁ, ତାଙ୍କୁ କମ୍ ସେ କମ୍ ରାସ୍ତା ଚାଲିବା ପାଇଁ ଦିଅନ୍ତୁ ନା। ଆମେ କ'ଣ କରିବୁ, ସରକାରୀ ଲେବୁଲରେ ଆମର ଯେଉଁ ନୀତି ନିୟମ ଅଛି, ନିୟମ ମାନିକି ଆମେ ଚାଲିବୁ। ମୁଁ କହିଲି ସାର୍, ସେ ଲୋକ କ'ଣ ସେଇ ତା ଭିତରେ ବନ୍ଦ ହେଇକି ରହିଯିବେ ନା? ଟିକେ ଅପେକ୍ଷା କର, ଧୈର୍ଯ୍ୟ ଧର, ନ୍ୟାୟ ମିଳିବ।
ତିହିଡ଼ି ତହସିଲର ନନ୍ଦପୁର ଗାଁର ତିନୋଟି ପରିବାର, ଯାହାକି ଜଣେ ଲୋକ ଅବରୋଧ କରିଦେଇଛି ବାଡ଼ ପକାଇକରି। ସେଥିପାଇଁ ଆମର ସ୍ଥାନୀୟ ତହସିଲଦାର ଏବଂ ଆଇଆଇସି ଇନକ୍ୱାରି କରିଛନ୍ତି ଏବଂ ଇନକ୍ୱାରି କରିଛନ୍ତି ଯାହାକି ସେଇଟା ଏକ ସରକାରୀ ରାସ୍ତା ଏବଂ ସେଇ ସରକାରୀ ରାସ୍ତା ଉପରେ ସେମାନେ ପବ୍ଲିକ୍ ନ୍ୟୁସେନ୍ସ କରିଛନ୍ତି ଏବଂ ସେ ରୋଡ଼କୁ ଅବରୋଧ କରିଛନ୍ତି ଏବଂ ତାକୁ ଆମେ କାଲି ସେମାନେ ରିପୋର୍ଟ ଦେଇଛନ୍ତି ଏବଂ ଆମେ ତାକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାରୀ ରାସ୍ତା ଜବରଦଖଲ ହୋଇଛି, ତା ସହିତ ବଞ୍ଚିବାର ଅଧିକାରକୁ ବି ଛଡ଼ାଇ ନେଇଛି। ସଭ୍ୟ ସମାଜରେ ଏଭଳି ଅସଭ୍ୟ ଆଚରଣ ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।